ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଦେଖିନେବା, ଯାହାକି ଆମର ଏମିତି ସବୁ କ୍ଷୀର ପ୍ୟାକେଟ୍କୁ ନେଇକି, ଯେତେବେଳେ କି ଏମିତି ତ ଆମର କ୍ଷୀର ପ୍ୟାକେଟ୍ ଗୁଡ଼ିକ ତ ବହୁତ ସାରା ତ ଆସିକି ଘରେ ପ୍ୟାକେଟ୍ ଗୁଡ଼ିକ ଆମେ ଫୋପାଡ଼ି ଦେଇଥାଉ। ତ ଚାଲନ୍ତୁ, ତ ଆମର କ'ଣ କରିବା ନା, ତାକୁ ଆମେ କାଟି ନେବା। ତ ଚାରି ସାଇଡ଼୍ରେ କି ତା'ର ଜଏଣ୍ଟ ଗୁଡ଼ିକୁ ଆମେ କାଟିକି ତାକୁ ପୁରାପୁରି ଭଲସେ ତାକୁ କ୍ଲିନ୍ କରିନେବା, ଯାହାକି ଆମର କ୍ଷୀରର ପ୍ୟାକେଟ୍ କ୍ଷୀର ଗୁଡ଼ିକ ସବୁ ଲାଗିଥିବ ଭିତରେ। ତାକୁ ଚାରି କୋଣକୁ ଆମେ ଏମିତି କାଟି ନେବା। ତା'ର ଜଏଣ୍ଟ ଗୁଡ଼ିକୁ ଆମେ କାଟି ନେଇକି ୟାକୁ କ୍ଲିନ୍ କରିନେବା ଧୋଇକି। ତ ଏଠି ଆମର ପୁରାପୁରି କ୍ଲିନ୍ ହେଇଯାଇଛି, ସଫା। ତ ତାପରେ ଆମେ କ'ଣ କରିବା? ତ ଏଠି ମୁଁ ସବୁଗୁଡ଼ିକ ଯାହାକି ଆମର ଏମିତି କାଟିକି ରଖିନେଇଥିଲି, ତ ସବୁଗୁଡ଼ିକ ଆମର ଏମିତି କାଟି ନେଇକି ତାକୁ ଧୋଇକି କ୍ଲିନ୍ କରିନେଲେ। ତାପରେ ଦେଖନ୍ତୁ, ସାର ଜଏଣ୍ଟ ଗୁଡ଼ିକୁ ତ କାଟି ନେଲେ ନା, ତ ସବୁଗୁଡ଼ିକ ପ୍ୟାକେଟ୍ ଗୁଡ଼ିକ ତା'ର ଉପରେ ଏମିତି ସବୁ ଲଗେଇ ରଖିଦେଇକି ଆମେ କ'ଣ କରିବା, ଯାହାକି ଏମିତି ସାଇଜ୍ ସାଇଡ଼୍ରେ ଆମର ସାଇଜ୍ ହେଇକି ନାହିଁ, ତାକୁ ଟିକେ ଭଲସେ କାଟି ନେବା ସାଇଡ଼୍ରେ ଯେମିତି ବଡ଼ ସାନ ରହିଛି। ତାପରେ ଆମେ କ'ଣ କରିବା? ତ ଏଇ ଟାଇପ୍ରେ କି ଆମେ ତାକୁ ମୋଡ଼ି ନେବା। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ଗୋଟେ ସାଇଡ଼୍ ଏମିତି ତଳ ପାଖକୁ ଆଉ ଗୋଟେ ଉପର ପାଖକୁ, ତ ଏମିତି କରିକି ଆମର ପ୍ୟାକେଟ୍ଟିକୁ ଏମିତିରେ କି ଆମେ ସବୁ ପୁରାପୁରି ମୋଡ଼ିକି ରଖିନେବା, ଗୋଟେ ପାଖକୁ ଗୋଟେ ସେ ପାଖକୁ। ତାପରେ କ'ଣ କରିବା ଆମର? ତ ସେଠି ଦେଖନ୍ତୁ, ମଝିରେ କି ଆମର ଟିକେ ତାକୁ ସିଲେଇ କରିନେବା, ଯାହାକି ପୁରା ସେ ଜଏଣ୍ଟ ହେଇକି ରହିଯିବ। ତ ସିଲେଇ କିମ୍ବା ଆମର ଏମିତି ତାକୁ ମଝିରେ ପୁରା ସୂତାଟେ ବାନ୍ଧି ବି ଦେଇପାରିବେ। ତ ଏଠି ମୁଁ ଟିକେ ସିଲେଇ କରିନେଇକି ତାକୁ ଟାଇଟ୍ କରିକି ଆମର ବାନ୍ଧି ନେଲି। ତାପରେ ଆମେ କ'ଣ କରିବା? ତ ଏମିତି ସବୁ ହେଇଗଲା ପରେ ତ ସାଇଡ଼୍ରେ ଟିକେ ସାନ କରିଦେବା କାଟିକି ଟିକେ, ଯାହାକି ବଡ଼ ସାନ ଅଛି ତାକୁ ସାଇଡ଼୍ କରିନେବା। ସାଇଜ୍ କରିନେଇକି ଆମର ଦେଖନ୍ତୁ, ଗୋଟେ ଏ ସାଇଡ଼୍ରେ ଏମିତି କୁଣେଇକି କାଟି ନେବା, ଆଉ ଗୋଟେ ଆର ସାଇଡ଼୍ରେ, ଦୁଇ ଦୁଇ ସାଇଡ଼୍ରେ ଆମର ଏମିତି ଦୁଇ ସାଇଡ଼୍ରେ ଏମିତି ଦୁଇ କୋଣରେ ଏମିତି ତେରଛିଆ ଟାଇପ୍ରେ ତାକୁ କାଟି ନେବା। ଦେଖନ୍ତୁ, ଗୋଟେ ଏ ସାଇଡ଼୍ରେ ଏମିତି କୁଣେଇକି କାଟି ନେବା, ଆଉ ଗୋଟେ ଆର ସାଇଡ଼୍ରେ ଏମିତି କରିକି ଆମର କାଟି ନେବା। ତ ଦୁଇ ପାଖରେ କି ଆମେ ସେମିତି କରିନେବା। ଦେଖନ୍ତୁ, ଗୋଟେ ଏ ପାଖ ଆଉ ଗୋଟେ ସେ ପାଖରେ ଆମେ ତାକୁ କାଟି ନେଇ ସାରିଲା ପରେ ଆମେ କ'ଣ କରିବା? ତାର ଦେଖନ୍ତୁ, ପ୍ୟାକେଟ୍ଟି ଯାହାର ଗୋଟେ ଗୋଟେ ଏମିତି ଜଏଣ୍ଟ କରିକି ଆମେ ରଖିଥିଲୁ, ତ ଗୋଟେ ଗୋଟେ ତାକୁ ଏମିତି ତଳ ପାଖକୁ ଖୋଲି ନେବା। ତ ଏମିତି ଦେଖନ୍ତୁ, ମୁଁ ଖୋଲି ନେଉଛି, ଯାହାକି ଆପଣଙ୍କର କେତେ ସୁନ୍ଦର ଟାଇପ୍ର ଆପଣଙ୍କର ଗୋଟେ ଦେଖନ୍ତୁ କ୍ଷୀର ପ୍ୟାକେଟ୍ରେ ବନିଯିବ, ଯାହାକି ଆପଣଙ୍କୁ ବିଶ୍ୱାସ ବି ହେବନି ଏତେ ସୁନ୍ଦର ସେ ଆପଣ ଏମିତି। ତାପରେ ତାକୁ ଖୋଲି ଖୋଲି ଦେବେ। ତ ଆକୁ ଖୋଲି ନେଇ ସାରିଲା ପରେ ଦେଖନ୍ତୁ, ଏଠି ମୋର ବ୍ଲାକ୍ କଲର୍ ଭିତର ପାଖକୁ ବ୍ଲାକ୍ କଲର୍ ରହିଯାଉଛି। ତ ଆପଣ ଚାହିଁଲେ ତାକୁ ଯେଉଁ କଲର୍ଟି ଆପଣଙ୍କର ସାମ୍ନାରେ ରଖିବା ପାଇଁ ଚାହିଁବେ, ତ ସେଇ ଟାଇପ୍ରେ ସେମିତି ଟାଇପ୍ରେ ତାକୁ ଖୋଲିକି ତ ହାତରେ ଗୋଟେ ସେପ୍ ଟାଇପ୍, ଯେମିତିକି ଗୋଟେ ସେପ୍ ଟାଇପ୍ରେ ଆମର ଫ୍ଲାୱାର୍ ଟାଇପ୍ରେ ହେଇଯିବ, ତ ସେଇ ଟାଇପ୍ରେ ତାକୁ ଆପଣଙ୍କର ରଖିନେବେ। ଦେଖିବେ, ଯେଉଁ ଟାଇପ୍ରେ ଆମର ପୁରାପୁରି ଫ୍ଲାୱାର୍ ସେପ୍ ଆସିଯାଉଛି, ତ ସେଇ ଟାଇପ୍ରେ ଆମର ସେମିତି କରିକି ତାକୁ ଖୋଲି ଖୋଲି ନେଇକି ତାକୁ ଏମିତି ରଖିନେବା। ସେମିତି ଦେଖନ୍ତୁ, ହ୍ୱାଇଟ୍ କଲର୍ଟି ଯଦି ଉପରକୁ ରଖିବା ପାଇଁ ଚାହୁଁଥିବେ, ତ ଉପରକୁ ହ୍ୱାଇଟ୍ କଲର୍ଟି ରଖିବେ। ତ ଯଦି କି ଆମର ତାକୁ ବ୍ଲାକ୍ କଲର୍ଟି ରଖିବା ପାଇଁ ଚାହୁଁଥିବେ, ତାହେଲେ କି ଆମର ତଳ ପାଖରେ ଏମିତି ଦେଖନ୍ତୁ, ଭିତର ପାଖରେ ବ୍ଲାକ୍ କଲର୍ଟି ରହିଯାଇଛି, ତାକୁ ବି ସେଇ ଟାଇପ୍ରେ କି ହାତରେ ତାକୁ ଭଲସେ ସାଇଜ୍ କରିନେଲା ପରେ କେତେ ସୁନ୍ଦର ସେ ଦେଖନ୍ତୁ ହେଇଗଲା ଗୋଟେ ଏତେ ବଢ଼ିଆ ଭାବରେ। ଆପଣଙ୍କର ମଝିରେ କୌଣସି ଗୋଟେ ସୂତାକୁ ଏମିତି ଦେଇକି ବି ଆପଣ ଟଙ୍ଗେଇ ବି ପାରିବେ। ତ ଉପରକୁ ଆଉ ଗୋଟେ ଲେୟାରରେ ବି ଏମିତି ଯେଉଁ ଟାଇପ୍ରେ ଆମର କ୍ଷୀର ପ୍ୟାକେଟ୍ରେ ଆମେ କଲୁ, ତ ଆଉ ଗୋଟେ ଅଧିକ ପ୍ୟାକେଟ୍ ଯଦି ରଖିଥିବେ ଆପଣଙ୍କର ପ୍ୟାକେଟ୍ ଗୁଡ଼ିକ, ତା ଉପରେ ଆଉ ଗୋଟେ ଲେୟାର ଦେଇକି ଏମିତି ଥାକ ଥାକ କରିକି ତ ବହୁତ ସାରା ଏମିତି କରିକି ତାକୁ ରଖିପାରିବେ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ହେଇଗଲା। ତ ଆପଣ ଚାହିଁଲେ ତଳ ପାଖରେ ବି ତ ହ୍ୱାଇଟ୍ କଲର୍ ଏମିତି ପକେଇକି ରଖିପାରିବେ, ତ ଉପର ପାଖରେ ବି ଏମିତି ତାକୁ ରଖିପାରିବେ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ତାକୁ ଟିକେ ହାତରେ ଏମିତି ଭଲସେ କରି ରହି ନେଇକି ତାକୁ ଲଗେଇ ନେବେ କୌଣସି ବି ଜାଗାରେ। ତ ଆପଣ ଏଠି କୌଣସି ବି ଜାଗାରେ ଏମିତି ଟଙ୍ଗେଇକି ବି ରଖିପାରିବେ, ନହେଲେ ଆମର ଯାହାକି ଆମେ ଫୁଲ ଏକା ରଖିଯାଉ ତ ସବୁ ଫୁଲ କୁଣ୍ଡରେ, ତ ତାକୁ ବି ଏମିତି ସବୁ ସେ ଜାଗାରେ ଏମିତି ରଖିପାରିବେ। ତାହେଲେ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଆପଣଙ୍କର ଗୋଟେରେ ଏମିତି ଗୋଟେ ଲେୟାର ଦେଇଛି, ତ ଆପଣ ଆଉ ଗୋଟେ ଥାକ କରିକି ତ ଉପରକୁ ଢେର ସାରା କରିକି ଏମିତି ଆପଣଙ୍କର ରଖିଦେବେ। ଦେଖିବେ, ଏଠି ଆପଣ ଚାହିଁଲେ ହ୍ୱାଇଟ୍ କଲର୍ଟୁ ସାମ୍ନାକୁ ଦେଇକି, ତ ଦେଖନ୍ତୁ, ଏତେ ବଢ଼ିଆ ଭାବରେ ହେଇଗଲା। ତ ଏଠି ହ୍ୱାଇଟ୍ କଲର୍ରେ ରଖିପାରିବେ, ତ ଏଠି ଆମର ବ୍ଲାକ୍ କଲର୍ରେ ବି ରଖିପାରିବେ। ତ ଏତେ ବଢ଼ିଆ ଭାବରେ ଆପଣ ରଖିପାରିବେ। ତ ତାପରେ ଦେଖିବା ଚାଲନ୍ତୁ, ଆମର ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ସେମିତି ଆମର କ୍ଷୀର ପ୍ୟାକେଟ୍ରେ କି ତ ଆକୁ ଆମେ କ'ଣ କରିବା? ଏଠି ଆମର ତାକୁ ମୁଁ କାଟି ନେଉଛି। ତ ସାଇଡ଼୍ରେ ତାକୁ ଟିକେ ଛୋଟ ଟାଇପ୍ର ଆମେ କରିନେବା। ତ ସାଇଡ଼୍ ଗୁଡ଼ାକରେ ଯେମିତିକି ସାନ ବଡ଼ ଟାଇପ୍ର ରହିଛି, ତାକୁ ବି ସେମିତି ସାଇଜ୍ କରିନେଲେ ତ ବହୁତ ହି ସୁନ୍ଦର ଏସବୁ। ମାନେ ଦେଖନ୍ତୁ, ଆପଣ ଏତେ ବଢ଼ିଆ ଭାବରେ ଆପଣଙ୍କର ଘରକୁ ସଜେଇ ପାରିବେ। ତ ଆକୁ ଦେଖନ୍ତୁ, ବହୁତ ହି ବଢ଼ିଆ ଜିନିଷଟି ଆମର ହେଉଛି। ତ ଆକୁ ବି ଆମର ଆପଣ ଖୁବ୍ ସହଜରେ ଆପଣ ସମସ୍ତେ ତ ଘରକୁ ଆରାମସେ ତ ଗୋଟେ ଫୋପାଡ଼ି ଦେଉଥିବା ଜିନିଷରେ ଏମିତି କରିକି ବି ସଜେଇ ପାରିବେ। ତ ବିଭିନ୍ନ କଲର୍ରେ ବି ଆପଣଙ୍କର ଅନ୍ୟ କୌଣସି ପ୍ୟାକେଟ୍ରେ ବି ଏମିତି ପ୍ୟାକେଟ୍ ଟାଇପ୍ରେ ଯେଉଁ ଜିନିଷ ଆମର ପ୍ୟାକେଟ୍ ଗୁଡ଼ିକ ଅଛି, ତ ତାକୁ ବି ସେମିତିରେ କରିପାରିବେ। ତ ଏମିତି ମୁଁ କାଟି ନେଇକି ଦେଖନ୍ତୁ, ମୋଡ଼ି ନେଇକି ଆକୁ କାଟି ନେଲି। ବହୁତ ସରୁ ସରୁ ଭାବରେ ଆମେ ତାକୁ କାଟି ନେବା। ତ ଏଠି ଆମେ କାଟି ନେଇ ସାରିଲା ପରେ ପୁରାପୁରି ତ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ପୁରା ସରୁକି ତାକୁ କାଟି ନେବା। ଆକୁ କାଟି ନେଇ ସାରିଲା ପରେ ତାପରେ ଦେଖନ୍ତୁ, ଏଠି ମୁଁ ଖୋଲି ନେଲି। ତ ଖୋଲି ନେଲା ପରେ କେତେ ସୁନ୍ଦର ଟାଇପ୍ରେ ଦେଖନ୍ତୁ ହେଇଗଲା, ଗୋଟେ ଝାଲେରି ଟାଇପ୍ରେ। ତାପରେ ଆମେ କ'ଣ କରିବା? ଏଠି ଦେଖନ୍ତୁ, ଉଲ୍କୁ ନେଇ ଆସିବା, ଉଲ୍ ସୂତାକୁ। ଆକୁ ନେଇକି ଆମର ହାତରେ ଆଙ୍ଗୁଳିରେ ଏମିତି ତାକୁ ଗୋଡ଼େଇ ନେବା। କିଛି ଫେରା ଏମିତି ଗୋଡ଼େଇ ନେଇକି ତାକୁ ପୁଣି ବାନ୍ଧି ନେବା ମଝିରେ। ତାକୁ ଏମିତି ବାନ୍ଧି ନେଇ ସାରିଲା ପରେ ଆମେ କ'ଣ କରିବା? ତାକୁ ଦେଖନ୍ତୁ, ଏଠି ମୁଁ ଗୋଡ଼େଇ ନେଇକି ତାକୁ ବାନ୍ଧିକି ଟିକେ ଗଣ୍ଠି ଲଗେଇ ନେଉଛି, ଯାହାକି ଆମକୁ ଆଉ ଫିଟିବନି। ତାକୁ ଏମିତି ଗଣ୍ଠି ଲଗେଇ ନେଇ ସାରିଲା ପରେ ତାକୁ ଏମିତି କାଟି ନେବା। ତ ଗଣ୍ଠିଟି ହେଇଗଲା ପରେ ଆମେ କ'ଣ କରିବା? ତାପରେ ଏଠି ଗୋଟେ କାଠିକୁ ନେଇ ଆସିବା। ତ କିଛି ଏମିତି କିଛି ଷ୍ଟିକ୍ ଟାଇପ୍ରେ ଆପଣଙ୍କର ପ୍ଲାଷ୍ଟିକ୍ରେ ହେଉ କି ଏମିତି ହେଉ। ତାପରେ ଦେଖନ୍ତୁ, ଏଠି ମୁଁ ଯେଉଁ କି ଆମର କାଟିଥିଲି ପ୍ୟାକେଟ୍ଟିକୁ, ତ ଏମିତି ଜଏଣ୍ଟଟି ରହିଛି ଯେମିତିକି, ତ ସେଇ ଜଏଣ୍ଟ ମିଶା ଆମର ତାକୁ ଖୋଲିବାନି, ସେ ଡବଲରେ ଏମିତି କରିକି ଆମେ ତାକୁ ଗୋଡ଼େଇ ନେବା। ତ ଆପଣ ଚାହିଁଲେ ତ ଗୋଟେ ଗୋଟେ ଏମିତି ସରୁ, କାହିଁକିନା ଆମର ଦୁଇ ସାଇଡ଼୍ରେ ତ କାଟା କାଟା ରଖିଥିଲି ମୁଁ। ତ ଏକାଥରେ ଟିକେ ଭଲସେ ଆମର ଅଧିକ ଏମିତି ଅଧିକ ଆଉ ଡବଲ୍ ପ୍ୟାକେଟ୍କୁ ଆମକୁ କାଟିବା ପାଇଁ ପଡ଼ିବନି। ତ ସେଥିପାଇଁ ଦୁଇ ସାଇଡ଼୍ରେ ଯାଇକି ସାମ୍ନା ପାଖରେ ଦୁଇ ସାଇଡ଼୍ରେ ଥିଲା, ତ ଏମିତି କରିକି ତାକୁ ମୋଡ଼ି ନେବା। ତ ସେଠି ଦେଖନ୍ତୁ, ଉଲ୍ଟି ଆମେ ବାନ୍ଧିକି ରଖିନେଇଛୁ ଗୋଡ଼େଇ ନେଇକି। ତାପରେ କ୍ଷୀର ପ୍ୟାକେଟ୍ରେ ଯାହାକି ଆମର ସେଠି ତାକୁ ବି ଆମେ ଗୋଡ଼େଇ ନେଲୁ, ଯାହାକି କାଟିଥିଲୁ। ତାପରେ ଦେଖନ୍ତୁ, ଆମର ସେଇ କାଠିଟିକୁ ପୁରା ଏମିତି ସେ ସୂତାରେ କି ତାକୁ ଗୋଡ଼େଇ ନେବା। ଗୋଡ଼େଇ ନେଇ ସାରିଲା ପରେ ତାକୁ କ'ଣ କରିବା? ତ ହେଇଗଲା ପରେ ଏଠି ଦେଖନ୍ତୁ, ତାପରେ ତା'ର ଜଏଣ୍ଟଟି ଯାହାକି ଆମର ରହିଯାଇଛି ସାମ୍ନାରେ, ତ ତାକୁ ସେମିତି ଆମେ ତାକୁ କାଟି ନେବା। ତ କାଟି ନେଇ ସାରିଲା ପରେ କ'ଣ ହେବ ନା, ତାକୁ ଆଉ ଟିକେ ଛୋଟ ଛୋଟ ଟାଇପ୍ରେ ଏମିତି କରିନେବା, ଯାହାକି ଆମର ତ ପ୍ୟାକେଟ୍ଟି ଯାହାକି ତଳକୁ ଛୋଟ ଛୋଟ ରହିଛି, ତ ଭିତରେ ଯାହାକି ଆମ ଉଲ୍ଟି ରହିଛି, ତ ତାକୁ ଆମେ ପୁରା କାଟିକି ସାନ ସାନ କରିନେବା। ତ ଦେଖନ୍ତୁ, ଏଠି ମୁଁ କାଟି ନେଉଛି। ତ ପୁରା ଯେମିତିକି ତା'ର ଗୋଟେ ସେପ୍ ଆସିଯିବ, ତ ସେଇ ଟାଇପ୍ରେ ଆମେ ତାକୁ କାଟି ନେଇ ସାରିଲା ପରେ ତ ଦେଖିବା ତା'ର ଲୁକ୍ଟି କେତେ ସୁନ୍ଦର ଭାବରେ ଆସୁଛି। ଆପଣଙ୍କର ଏମିତି କରିକି ତ ଢେର ସାରା କରିକି ତ ଖୁବ୍ କମ୍ ସମୟରେ ଆହୁରି ବହୁତ ସାରା ବନିଯିବ। ତ ଏମିତି କାଟି ନେଇ ସାରିଲା ପରେ ଦେଖନ୍ତୁ, ଏତେ ବଢ଼ିଆ ଭାବରେ ଆମର ହେଇଗଲା। ତ ଆପଣଙ୍କର ଚାହିଁଲେ ଅନ୍ୟ କଲର୍ରେ ଏମିତି ଉଲ୍କୁ ଦେଇକି ମଝିରେ ବି ଏମିତି ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ବଢ଼ିଆ ସେ ଦେଖାଯାଉଛି। ତ ଏମିତି କରିକି ଢେର ସାରା ଆପଣଙ୍କର ତ ଯେଉଁ ଜାଗାରେ ଆମେ ଫୁଲକୁ ସଜେଇକି ରଖିଛୁ ଆମେ, ତ ସେମିତିରେ କି ଆପଣ କେତେ ବଢ଼ିଆ ସେ ଦେଖନ୍ତୁ, ତା'ର ମଝିରେ ଯାହାକି ଆମର ଉଲ୍ଟି ରହିଗଲା, ତା'ର କଲର୍ଟି କେତେ ବଢ଼ିଆ ଭାବରେ ଆମର ଲାଗୁଛି। ତ ଏମିତି କରିକି ଆପଣଙ୍କର ଖୁବ୍ କମ୍ ସମୟରେ ଢେର ସାରା ତ ରଖିପାରିବେ, ଯାହାକି ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ବିଲକୁଲ ବି ଜଣାପଡ଼ୁନି। ତ ଏମିତି କରିକି ଆପଣ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟା ଏଇ ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କେଉଁଠୁ ଦେଖୁଛନ୍ତି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଦେଖନ୍ତୁ, ଯାହା ବି ଆମର ୱେଷ୍ଟ ଆମର ପ୍ୟାକେଟ୍ ଗୁଡ଼ିକ, ତ ଆମେ ତାକୁ ଘରକୁ ପୁରା କ୍ଲିନ୍ କରିକି ଘରକୁ ବହୁତ ବଢ଼ିଆ ଭାବରେ ଆମେ ସଜେଇ ପାରିବା। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ଭିଡ଼ିଓରେ।